ତାରି ଭିତରେ ଏବେ ତାଙ୍କ ମା ଯାହା କହିଲେ ଯେ ଗୋଟେ କିଏ ଲେଡି ସିଙ୍ଗର ଯିଏକି ତାଙ୍କ ଲାଇଫଟାକୁ ବର୍ବାଦ କରିଛନ୍ତି ବୋଲି ତାଙ୍କ ମା ଅଭିଯୋଗ ଆଣୁଛନ୍ତି। ଯଦି ସେଇଟା ସଠିକ୍ ହେଇଥିବ, ମୁଁ ଏତିକି କହି ବହୁତ ଭୟାନକ ଅବସ୍ଥା ହେବ। ତାଙ୍କ ସ୍ତ୍ରୀ ବି ଦାୟୀ, ତାଙ୍କ ମା ବି ଦାୟୀ। ମାନେ ଯଦି ପୁଅଟା ଗୋଟେ ଏତେ ବଡ଼ ଧ୍ରୁବ ତାରା ହେଇକି ଉଠୁଛି, ତ ସେ ଧ୍ରୁବ ତାରା ଚାରିପାଖରେ ଆମକୁ ଯେମିତି ହଉ ପାଚେରୀ ବନେଇବାର ଥିଲା, ପାଚେରୀ ବନେଇବାର ଥିଲା। କାହିଁକି ନା ଏ ସଂସାରରେ କେହି କାହାର ଭଲ ଦେଖିପାରିବେନି, କେବଳ ଟଙ୍କା ଲୋଭରେ ସମସ୍ତେ ଲୁଟିବେ। ସବୁ ଥାଇକି ଯଦି ମଣିଷଟିଏ ଚାଲିଯାଉଛି, ସେ ମାତ୍ର 1990ରେ ଜନ୍ମ ହେଲେ ଏବଂ 25ରେ ଚାଲିଗଲେ। ମାତ୍ର 35 ବର୍ଷ ବୟସରେ ସେ ଓଡ଼ିଶାକୁ ଦେଖେଇଦେଲେ, ଭାରତକୁ ଦେଖେଇଦେଲେ, ପୃଥିବୀକି ଦେଖେଇଦେଲେ ଯେ କଳାକାର ହେଇ କଣ୍ଠରେ ସଙ୍ଗୀତ ନେଇ ଭଗବାନଙ୍କ ସରସ୍ୱତୀ ମାଙ୍କ ଆଶୀର୍ବାଦରୁ କେମିତି ନାଁ କରାହୁଏ, କେମିତି ଷ୍ଟାରଜିମ୍ ସବୁ ଦେଖେଇଛନ୍ତି ହ୍ୟୁମାନ ସାଗର। ଆପଣ ପ୍ରଥମ କଥା ହେଲା, ହ୍ୟୁମାନ ସାଗର ଭଳିଆ ମଣିଷ ନାହାନ୍ତି କି ଅକ୍ଷୟ ମହାନ୍ତି ଯେଉଁ ନଭେମ୍ବର ମାସ 17 ତାରିଖରେ ଦେହତ୍ୟାଗ କରିଥିଲେ, ଇଏ ଦୁସରା ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି ଯେମିତି ନାଁ କରିଥିଲେ, ହ୍ୟୁମାନ ସାଗର ସେମିତି ନାଁ କରିଛନ୍ତି। ଆଜି ଓଡ଼ିଶା ଭାସ୍କର ମାଧ୍ୟମରେ ମୁଁ ଓଡ଼ିଶାକୁ ଜଣାଉଛି, କାରଣ ମୁଁ 25 ବର୍ଷ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି। ଆମେ ନାଁ କରିବା ସତ, ନାଁ କରିବା କଷ୍ଟ। ସବୁ କରିଦେଇ ହେବ, ନାଁ ମାନ ସମ୍ମାନ ଆସିବା କଷ୍ଟ, ଆଉ ଆସିଗଲା ପରେ ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ତ ଯେଉଁଟାକି ହ୍ୟୁମାନ ସାଗର ପାଖରେ ହେଇପାରିନି। ଆଜି ଯଦି ଆପଣ ସାଙ୍ଗରେ ଆପଣଙ୍କର ପୃଥିବୀରେ କେହି ନଥାନ୍ତୁ, ଆପଣ ଫ୍ୟାମିଲି ଅଛି, ଆପଣ ସାଙ୍ଗରେ ଆପଣଙ୍କ ମା ଅଛି, ଆପଣଙ୍କ ସ୍ତ୍ରୀ ଅଛି, ପିଲା ଅଛନ୍ତି, ତାଠୁ ଆଉ ବଡ଼ କଥା କିଛି ନୁହଁ। ତ ଖାଲି ଯଦି ଆମେ ନୋଟ୍ ଛାପିବା ଚକ୍କରରେ ଜୀବନଟାକୁ ଜଳାଞ୍ଜଳି ଦେବା, ରାତି ଅଧରେ ଦୌଡ଼ିବା, 10ଟା ଗୀତ ଗାଇବା କିଛି ଖରାପ ନାହିଁ, ଭଲ କଥା। କିନ୍ତୁ ତାରି ଭିତରେ ଫ୍ୟାମିଲିଟାକୁ ଦେଖିବାର ଥିଲା। ତାରି ଭିତରେ ଏବେ ତାଙ୍କ ମା ଯାହା କହିଲେ ଯେ ଗୋଟେ କିଏ ଲେଡି ସିଙ୍ଗର ଯିଏକି ତାଙ୍କ ଲାଇଫଟାକୁ ବର୍ବାଦ କରିଛନ୍ତି ବୋଲି ତାଙ୍କ ମା ଅଭିଯୋଗ ଆଣୁଛନ୍ତି। ଯଦି ସେଇଟା ସଠିକ୍ ହେଇଥିବ, ମୁଁ ଏତିକି କହି ବହୁତ ଭୟାନକ ଅବସ୍ଥା ହେବ। କାହିଁକି ନା ଯେଉଁ ସିଏ କହିବା କଥା, ଯେଉଁ ଲୋକ 40 ଲକ୍ଷ ଟଙ୍କା କାର୍ ଚଢ଼ୁଛି, 40,000 ଟଙ୍କା ସବୁଠୁ ଭୁବନେଶ୍ୱରର ବଡ଼ ବିଲ୍ଡିଂରେ ରହୁଛି, ତ ମୁଁ ଜାଣିନି ତାକୁ କିଏ, କିନ୍ତୁ ଏତିକି କହିବି ଯେ ଇଏ ଗୋଟେ ସାଂଘାତିକ ଅବସ୍ଥା। ତାପରେ ହ୍ୟୁମାନଙ୍କର ଯେଉଁମାନେ ଥିଲେ ଆସିଷ୍ଟାଣ୍ଟ, ଯେଉଁମାନେ ତାଙ୍କ ଦେଖା ମ୍ୟାନେଜର ଦେଖାରେଖା କରୁଥିଲେ, ସେମାନଙ୍କ କଥା ବି ସନ୍ଦେହ ଘେରରେ ଆସୁଛି। କିନ୍ତୁ ବର୍ତ୍ତମାନ ଯଦି ଆଙ୍କର ହ୍ୟୁମାନର କହିଲେ ଆଉ କେହି ନାହାନ୍ତି। ହ୍ୟୁମାନର ବାପା ବି ଦେହତ୍ୟାଗ କରିଛନ୍ତି, ତାଙ୍କ ଭାଇ ବି ମରିଯାଇଛନ୍ତି। ତ ହ୍ୟୁମାନର ଅବିକା କେବଳ ବଂଶରେ ରହିଲେ କିଏ ନା ହ୍ୟୁମାନଙ୍କ ସ୍ତ୍ରୀ ଆଉ ଝିଅ ସିଏ ଅଛନ୍ତି, ମା ଅଛନ୍ତି। ଯଦି ଏଇ କଥା ଉପରେ ତଦନ୍ତ କରାଯାଏ, ଆଇନ ଅଛି, ଅଦାଲତ ଅଛି, ପୋଲିସ ଅଛି, ତେଣୁକରି ନାଇଁ, ମୋତେ ଷଡ଼ଯନ୍ତ୍ର କାହିଁ ଲାଗିବ? ମୁଁ ଯାହା ଶୁଣିଲି ସକାଳେ ସେଇଟା କହୁଛି ତୁମକୁ। ତ ବର୍ତ୍ତମାନ ଯଦି ସିଏ ସତରେ ଯାଇକି, ଆଜି ତ ଯେଉଁ ଅବସ୍ଥା ଅଛି ଟିଟିଲାଗଡ଼ରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କାମ ଚାଲିଛି, କିନ୍ତୁ କାଲି ସକାଳେ ଯଦି ଏ କଥାଟା ଉଠିଲା, ସତ୍ୟାସତ ଆଗକୁ ଆସିବ, ଗ୍ୟାରେଣ୍ଟେଡ଼ ଦେଇ କହୁଛି ସବୁ ପର୍ଦ୍ଦାର ଫାଶ ହେବ। ଯଦି ଅଛି କିଛି, ମୁଁ ଜାଣିନି। ମୁଁ ମିଟୁ ମିଥୁନ ସାହସୀ, କିନ୍ତୁ ମୁଁ ଯଦି ଜାଣିମି ଏଇ କଥାଟା ଏଇଆ, ତାପରେ ମୁଁ ସ୍ୱର ଉତ୍ତୋଳନ ଶନି ମହାସେନା ମାଧ୍ୟମରେ କରିବା ଆରମ୍ଭ କରିବି। କାହିଁକି ନା ଆମର ଆଜି ଯାଇ ଯେଉଁ ଓଡ଼ିଆ ସିନେମାରେ ଏତେ କଳାକାର ମରିଗଲେ, 15 କଳାକାର ମରିଯାଇଛନ୍ତି, ବଡ଼ ବଡ଼ କଳାକାର, ବିଜୟ ମହାନ୍ତି, ଅଜିତ ଦାସ, ଯେଉଁମାନେ ଟାଇମ୍ ପୂର୍ବରୁ, ମୀନକେତନ, ହର ପଟ୍ଟନାୟକ, ରାଇମୋହନ, ପିଣ୍ଟୁ ନନ୍ଦ, ଏ ପଳେଇଲା ଭାଇଟା। ତ ଏ କଥାଟା ମୁଁ ଗୋଟିଏ ତଥ୍ୟ ପାଇଥିଲି ଯେ ବାଙ୍କିରେ ଯେତେବେଳେ ହର ପଟ୍ଟନାୟକ ପ୍ରଶାନ୍ତ ବାବୁ କରୁଥିଲେ ସିନେମା କଳ୍କି ଅବତାର, ତ ସେଇ ଟାଇମ୍ରେ ଅଷ୍ଟମୀରେ ଗୋଟେ ବେଶ ମା ହୁଅନ୍ତି। କେଉଁ ମା? ଚର୍ଚ୍ଚିକା ମା। ଚର୍ଚ୍ଚିକା ହେଲା ପରଶୁରାମ କ୍ଷେତ୍ର, ଆଜି ବି ପରଶୁରାମ ସେଠି ଆସନ୍ତି। ଆଉ ସେ କ୍ଷେତ୍ରରେ ଯେତେବେଳେ ଆମେ ମାଆଙ୍କ ସାଙ୍ଗରେ ଖେଳିବା, ସେଇ ଯେଉଁ ବେଶ ପାଇଁ ବେଶ କରିକି ସୁଟିଂ କଲେ, ସେଇଦିନ ଜଣେ ସେଇ ପ୍ରଶାନ୍ତଙ୍କ ପୁତୁରା ହିସାବ ହେବ, ସେ ଦେହତ୍ୟାଗ କଲେ। କେଉଁଦିନ? ଯେଉଁଦିନ ଏ କଥା ହେଇଛି। ତ ସେଇଦିନ ପରେ ଆସ୍ତେ ଆସ୍ତେ ହର ପଟ୍ଟନାୟକଙ୍କୁ କ୍ୟାନ୍ସର ହେଲା, ସେ ମରିଗଲେ। ତାପରେ ମରଣର ଗତି ଏତେ ସ୍ପିଡ଼ ଧଇଲା ଯେ ଏବେ ଆମେ ଧଡ଼ାଧଡ଼ ମରୁଛୁ।
ଇଣ୍ଡଷ୍ଟ୍ରି। ତେଣୁ ବର୍ତ୍ତମାନ ଗୋଟେ ଟାଇମ୍ ଆଇଛି, ଆମେ ଯାଇ ସେଇ ବାଙ୍କି ଚର୍ଚ୍ଚିକା ମା ପାଖରେ ପରେଇ ପଡ଼ିବାକୁ ପଡ଼ିବ। ଏବଂ ମୁଁ ପ୍ରଶାନ୍ତ ନନ୍ଦ ଘରକୁ ଯିବି, ପିତାମହ ଭୀଷ୍ମ, ତାଙ୍କୁ ଏକଥା କହିବି। ଯେତିକି ଲୋକ ସମସ୍ତେ ଆସିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ସେଦିନ ଯାଇ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିବା ଯେ ଆମେ ସେଇ ଯେଉଁ ବେଶ କରେଇଥିଲେ କେତେ ଦୂର ଠିକ୍ ତାଙ୍କ ପାଇଁ ଗଲା। ଆଉ ଆଜି ହ୍ୟୁମାନ ସାଗରଙ୍କ ପାଇଁ ଏତିକି କହିବି, ସିଏ ଗୋଟେ ଗୀତ କରିଥିଲେ, ମୁଁ ସେଇ ଗୀତଟା ପ୍ରଡ୍ୟୁସ୍ କରି ଭିଡ଼ିଓ କରିଥିଲି, ଜିତୁ ରାଉତ ଥିଲେ ଡାଇରେକ୍ଟର, ଗରିବ ପ୍ରେମିକା, ଗରିବ ପ୍ରେମିକା, ଯେଉଁଥିରେ ମୁଁ ଭିଲେନ୍ ଅଭିନୟ ବି କରିଥିଲି, ପ୍ରଯୋଜନା ବି କରିଥିଲି। ତ ସେ ଗୀତ 74 ଲକ୍ଷ ଲୋକ ଦେଖିଛନ୍ତି ଏବେ ଯାଏ। ଭାବନ୍ତୁ ହ୍ୟୁମାନ ନାଁରେ କ'ଣ ଚାଲୁଥିଲା। ତେଣୁକରି ହ୍ୟୁମାନ ସାଗରକୁ ଟିକେ ମଣିଷ ପଣିଆ ରଖି, ଯଦି ବଡି ଚାହୁଁନାହିଁ ଇଏ କରିବାକୁ, ତ ଟିକେ ରେଷ୍ଟ ନେବାର ଥିଲା, ଦେହ ପ୍ରତି ଧ୍ୟାନ ଦେବାର ଥିଲା। କାହିଁ ବାଧ୍ୟ ଯିଏ କରୁ ନାଇଁ, ବାଧ୍ୟ କରୁଥିଲେ, ଆପଣ କହୁଛନ୍ତି ବାଧ୍ୟ କରୁଥିଲେ, ଯେଉଁ କଥାଟା ହ୍ୟୁମାନ କେଉଁଦିନ କହିନାହାନ୍ତି ଯେ ମୋତେ ବାଧ୍ୟ କରିଛନ୍ତି, ହେଲା। କିନ୍ତୁ ଯଦି ବାଧ୍ୟ କରୁଥିଲେ, ଏ ଦୁନିଆରେ ଆପଣଙ୍କର ବାପା ମା ଛାଡ଼ିଲେ ଆପଣଙ୍କର ଆଉ କେହି ନୁହଁ। ପିଲା ଛୁଆ ସ୍ତ୍ରୀ କେହି ଆପଣ ପିଠିରେ ପଡ଼ିବେନି। ସେମାନେ ଚାହିଁବେ ଆପଣ ମେସିନ୍ ହେଇ ନୋଟ୍ ଛାପନ୍ତୁ, କିନ୍ତୁ ଆପଣଙ୍କର କେବଳ କିଏ କହିଲେ ଶରୀର। ଏଇ ଶରୀରଟି ଆପଣଙ୍କର, ଶରୀରଟିକି ଜଗିଲା ପରେ ଆପଣ ବସ୍ ମାଲିକ ହୁଅନ୍ତୁ, ଢାବା ମାଲିକ ହୁଅନ୍ତୁ, କି ଆପଣ ମାଛ ବିଜନେସ୍ କରନ୍ତୁ, କି ଫିଲ୍ମ ଷ୍ଟାର ହୁଅନ୍ତୁ, ତେଣୁକରି ଆଗ ଶରୀରଟାକୁ ଜଗିବାକୁ ପଡ଼ିବ। ଏଇଥିରୁ ଏତିକି ଜ୍ଞାନ ପ୍ରାପ୍ତ ହେଲା ହ୍ୟୁମାନ ସାଗର କେସ୍ରେ ଯେ ଟଙ୍କା ବହୁତ ଗଦା ହେଇଥିବ, କିନ୍ତୁ ଦେଖିଲା ବେଳକୁ ମଣିଷ ନଥିବ। ଆଜି ତାଙ୍କ ମା କାନ୍ଦିକି ଯେଉଁ କଥା କହୁଛନ୍ତି, ସେଇଟା ନିହାତି ତଦନ୍ତ ହେବା ଦରକାର। ଆପଣ ମାଧ୍ୟମରେ ମୁଁ ମୋହନ ଭାଇକି ଏଇଠୁ ସିଏମ୍କୁ ଜଣାଉଛି ଯେ ଆପଣ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେ ଲୋକଟିକୁ ନ୍ୟାୟ ଦିଅନ୍ତୁ। କାରଣ ସିଏ ଯଦି ଆମ କଟକ ଭୁବନେଶ୍ୱର ଏ ବେଲ୍ଟ ଲୋକଟି ହେଇଥାନ୍ତା, ସେ ଆରମ୍ଭରୁ ଚାଙ୍ଗା ଥାନ୍ତା। କିନ୍ତୁ ସିଏ ଏତେ କେଉଁଥିରେ କମ୍ପ୍ଲିକେଟେଡ଼ରେ ପଶେ ନାହିଁ। ଡିପ୍ରେସନ୍ ଅନାନ୍ତୁ, ଯେତେବେଳେ ଡିପ୍ରେସନ୍ର ମେନ୍ କାରଣ ହେଲା ଲୁଣ ଖାଇବ ହାଣ୍ଡି, ଯଦି ଆପଣ ମାଠିଆରେ ଲୁଣ ରଖିବେ ସେ ହାଣ୍ଡିଟି ଖାଇଯିବ। ଯଦି ଚିନ୍ତା କଲେ ଗଣ୍ଡି ପଳେଇବ, ଗଣ୍ଡି ମାନେ ଜୀବନ ପଳେଇବ। ତେଣୁକରି ଡିପ୍ରେସନ୍ରେ ସେ ଯେଉଁ ଥିଲେ, କ'ଣ ପାଇଁ ଥିଲେ, ସେ ତଦନ୍ତ ହେବା ଦରକାର। ସେଇଟା ତ ଆମେ ଜାଣିନେ, କିନ୍ତୁ ଏତିକି କହିବା, ହ୍ୟୁମାନ ସାଗର ଜଣେ ଜୁଏଲ ଥିଲେ। ଅକ୍ଷୟ ମହାନ୍ତି ସେଇ 17 ତାରିଖରେ ଦେହତ୍ୟାଗ କଲେ, ଇଏ ସେଇ 17 ତାରିଖରେ ନଭେମ୍ବର ଦେହତ୍ୟାଗ କରିଛନ୍ତି। ତେଣୁକରି ଆଉ ଗୋଟେ ହ୍ୟୁମାନ ଆସିବ ଏମିତି କିଛି ଭାବୁନୁ। କାହିଁକି ନା ସିଏ ଯାହା କରିଛନ୍ତି ସବୁ ଶହେ ଶହେରେ କରିଛନ୍ତି। ନାଇଁ, ମଦ ଗୋଟେ କଥା କହିବି, ମଦ ତ ଗୋଟେ କଥା, ତା ସାଙ୍ଗରେ ତାଙ୍କର ନିମୋନିଆ ବି ହେଇଯାଇଥିଲା। ଲାଷ୍ଟ ମୁଁ ଯେଉଁ ଦେଖା କଲି ସେଦିନ ଯାଇକି ସକାଳେ 1.5-3 ଘଣ୍ଟା ଥିଲି ତାଙ୍କ ପାଖରେ, ତାଙ୍କ ଭାଇ ସହିତ ଭେଟ କଲି, ତାଙ୍କ ମାମୁଁ ସହିତ ଭେଟ କରିଥିଲି। ନିମୋନିଆ ବି ଥିଲା ଏବଂ ତା ସହିତ ଅନ୍ୟାନ୍ୟ 3-4 ପ୍ରକାର କଥା ଥିଲା, ମଲ୍ଟିପୁଲ୍ କଥାଟା ଥିଲା, ଗୋଟିଏ କଥା ନାହିଁ, ମଲ୍ଟିପୁଲ୍ ଅର୍ଗାନ ଯାହା ମ୍ୟାଡ଼ାମ୍ କହିଲେ, ସାର୍ଙ୍କ କହିଲେ। ଆଉ ଆମେ ଏୟାର ଲିଫ୍ଟ କରିବା ପାଇଁ ବି ଉଦ୍ୟମ କରୁଥିଲୁ, କିନ୍ତୁ ଏୟାର ଲିଫ୍ଟ ସେ କହିଲେ ଯଦି 72 ଘଣ୍ଟା ପରେ ଟିକେ ବାଗ ହେବ ତାହେଲେ ଏୟାର ଲିଫ୍ଟ ହେବ। 72 ଘଣ୍ଟା ପରେ ବି କିଛି ଘଟଣା ଘଟିଲାନି, ସେମାନେ ହାତ ଟେକିଦେଲେ। ଆମେ ସମସ୍ତେ କହିଲୁ ଦବା ସାଙ୍ଗରେ ଦୁଆ ବି ଦରକାର। ଦୁଆ କେମିତି ମିଳିବ ନା ଆପଣ ଯଦି ଲୋକଙ୍କ ସାଙ୍ଗରେ ସେଇ ହିସାବରେ କନେକ୍ଟିଭିଟି ହେଇଥିବେ ତାହେଲେ ଆଶୀର୍ବାଦ ଆସିବ। ତେଣୁ ମୁଁ ହାତ ଯୋଡ଼ି ଓଡ଼ିଶାବାସୀଙ୍କୁ କହିଲି, ଆପଣ ସମସ୍ତେ ଯେମିତି ଅଭିଜିତ ପାଇଁ କହିଥିଲି ଯେ ଆପଣ ଡାକନ୍ତୁ, ଆଜି ବଞ୍ଚିଛନ୍ତି, ଅଛନ୍ତି ସେଇଠି ଯେଉଁଠି ତଳେ ଥିଲେ ହ୍ୟୁମାନ ସାଗର, ତା ଉପର ଗୋଟାଏ ଫ୍ଲୋର୍ ଉପରଟା ଥିଲେ ଅଛନ୍ତି ଏବେ ଅଭିଜିତ ମଜୁମଦାର ହେଲା। ତେଣୁକରି ହ୍ୟୁମାନଙ୍କ ପାଇଁ ଡାକିଛନ୍ତି ଲୋକ, ହ୍ୟୁମାନଙ୍କ ପାଇଁ ଡାକିଛନ୍ତି, କିନ୍ତୁ ତମେ ପବ୍ଲିକଲି ଲୋକଙ୍କ ସାଙ୍ଗରେ ରୁହନ୍ତୁ। ଆପଣ ଷ୍ଟାର ହେଇଗଲେ ବୋଲି ଆପଣ ଭାବିବେ ନାହିଁ ଯେ ମୁଁ ଷ୍ଟାର ହେଇଗଲେ ପୁରା ତାରା ଭଳିଆ ରହିବି ଆକାଶରେ। ତାରି ଭିତରେ ଭିତରେ ମଝିରେ ଗୋଟେ ଲାଞ୍ଜି କଟା ତାରା ହେଇକି ତଳକୁ ଗଳିବାକୁ ପଡ଼ିବ। କାରଣ ଯଦି ଜମିନରେ ଆପଣ ନାହାନ୍ତି, ଜମିନ କଥା କଥାବାର୍ତ୍ତା ହେଇପାରିବେନି। ଆପଣ ଜମିନରେ ରହିବାକୁ ପଡ଼ିବ। ଏଡ଼େ ବଡ଼ ଷ୍ଟାର ଜ୍ୟାକି ଶ୍ରଫ, ବଡ଼ ବଡ଼ ଷ୍ଟାର ବି ବମ୍ବେରେ ସେ ଜମିନ ସାଙ୍ଗରେ ଯୋଡ଼ା ହୁଆ ଅଛନ୍ତି। ଲୋକ ଭଲ ପାଇଲେ ଜଣେ ଆକ୍ଟର ହେଉଛି ଆଜ୍ଞା। 25 ବର୍ଷ ଲାଗିଲା, ଏବେ ଲୋକ ଚିହ୍ନିଲେ ଆପଣ ମିଡ଼ିଆ ମାଧ୍ୟମରେ, ମିଟୁ ମିଥୁନ ପୁଷ୍ପା 2ରେ ରୋଲ୍ କଟିଲା ପରେ, ବୁଝିପାରିଲେ କି? ତେଣୁକରି ମୁଁ ଏତିକି କହିବି ହ୍ୟୁମାନ ପାଇଁ, ହ୍ୟୁମାନ ଯେଉଁଠି ଥାନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଭଗବାନ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ କେମିତି ସେ ଲଢ଼ିବେ। ଏବଂ ତାଙ୍କ ଲଢ଼େଇ ଲଢ଼ିବା ପାଇଁ ଅବିକା ମିଡ଼ିଆ ସବୁ ଏକତ୍ରିତ ହେଲେଣି।
ମିଡ଼ିଆ ମାନେ ସ୍ୱର ଉତ୍ତୋଳନ କରୁଛନ୍ତି କେଉଁଠି କ'ଣ ଭୁଲ ହେଇଛି। ତେଣୁ ଭୁଲଟା ତ ଆଜି ଯେହେତୁ ଆଜି ଦିନଟାରେ କେହି କହିବେନି, କାହିଁକିନା ଆଜି ତା ଶେଷକୃତ୍ୟ ଚାଲିଛି, କିନ୍ତୁ କାଲିଠୁ ଆରମ୍ଭ ହେବା ଦରକାର। ଯଦି ବି କେଉଁଠି ଭୁଲ ଯିଏ କରିଛି, ଯାହା ଯୋଗେ ସିଏ ଆଜି ପ୍ରାଣହାନି ଘଟିଛି, ମରିବା ପୂର୍ବରୁ ଯଦି ମଣିଷ ମରିଛି ତ ତା ଉପରେ ନିହାତି ହେବା ଦରକାର। ସବୁବେଳେ ଶନି ମହାସେନା ମୁଖ୍ୟ ଓଡ଼ିଶା ମିଥୁନ ମିଟୁ ମିଥୁନ ଓଡ଼ିଶା ଭାସ୍କର ଜରିଆରେ ଏତିକି କହୁଛି, 24 ଘଣ୍ଟା ମୁଁ ତାଙ୍କ ସାଙ୍ଗରେ ଅଛି। ଯଦି ନ୍ୟାୟ ପାଇଁ ଲଢ଼ିବାକୁ ପଡ଼େ, ଯଦି ଡିଜିଙ୍କ ସାଙ୍ଗରେ ବସିବାକୁ ପଡ଼େ, ଯଦି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସ୍ କରିବେ। ନାଇଁ, ସେ ମା ଯେଉଁଟା କହିଛନ୍ତି, ମା କେସ୍ ଦେବା ଦରକାର। ମା ଖାଲି କହିଦେଲେ ହେବନି, ଏମିତି ମୁଁ ମିଡ଼ିଆରେ କହିଦେଲେ ହେବନି। ଆମକୁ ଯେମିତି ହଉ ତା ପାଇଁ ଆଇନ କାନୁନର ସହାୟତା ନେବାକୁ ପଡ଼ିବ। ଖାଲି କହିଦେଇ ଘରକୁ ପଳେଇଲେ ହେବନି। ନାଇଁ, ଷଡ଼ଯନ୍ତ୍ର ଅଛି ବୋଲି ତ ସେ କହୁଛନ୍ତି। ଆମେ ଯେତେବେଳେ ଶୁଣିଲୁ, ଆମେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ କାନରେ ପୂରେଇଲୁ ଯେ ଇଂରେଜ ଆସୁଛନ୍ତି। ମହାତ୍ମା ଗାନ୍ଧୀ ଯେତେବେଳେ ସକାଳୁ ବାହାରୁଥିଲେ ସତ୍ୟାଗ୍ରହରେ, ତାଙ୍କ ପଛରେ 10,000 ଲୋକ ଚାଲୁଥିଲେ ଆଜ୍ଞା। ଆଗରେ ମହାତ୍ମା ଗାନ୍ଧୀ ବାଡ଼ି ଧରି ଛାଡ଼ୁଥିଲେ। କିନ୍ତୁ ଯେଉଁ ଜାଗାରେ ମାରିବେ ବ୍ରିଟିଶ ଗୁଳି, ସେଠି କୌଣସି ଜାଗାରେ ମହାତ୍ମା ଗାନ୍ଧୀ ସାମ୍ନାରେ ନଥିଲେ, ସବୁବେଳେ ପଛରେ ଚାରୋଟି ବିଧବା ସ୍ତ୍ରୀ ଲୋକ ସହିତ ଥିଲେ। ଏତିକି କହିବି, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ନଥିଲେ ଆମକୁ ଆଜାଦି ମିଳିବା ଭାରି କଷ୍ଟ ହେଇଯାଇଥାନ୍ତା। ତେଣୁକରି ବର୍ତ୍ତମାନ ଏ ଲଢ଼େଇଟା ହ୍ୟୁମାନର ଝିଅଟିକୁ ଦେଖିଲି, ମୋ ଝିଅ ଭଳିଆ ଦେଖାଯାଉଛି, ଆମ ଟୁମି ଭଳିଆ ତ ଦେଖିଲି ଏଥିରେ ମୋବାଇଲରେ ଆଜି ଦେଖୁଥିଲି। ଆଜି ତ ମୁଁ କୁଆଡ଼େ ଯାଇନି ଆଜ୍ଞା, ଯେଉଁମାନେ ଆସିଛନ୍ତି ଏଇଠି ବାଇଟ୍ ଦେଇଛି। ମୁଁ ଆଜି ଘରୁ କୁଆଡ଼େ ଯିବାକୁ ଇଚ୍ଛା ହେଲାନି, କାହିଁକି କହିଲ ଆଜି ମନଟା ଭଲ ନାହିଁ। ଦାୟୀ କିଏ ସେଇଟା, ଦାୟୀ କିଏ ବର୍ତ୍ତମାନ ସେମିତି କହିଲେ ଦାୟୀ ହେଉଛି ତାଙ୍କ ସ୍ତ୍ରୀ ବି ଦାୟୀ, ତାଙ୍କ ମା ବି ଦାୟୀ। ମାନେ ଯଦି ପୁଅଟା ଗୋଟେ ଏତେ ବଡ଼ ଧ୍ରୁବ ତାରା ହେଇକି ଉଠୁଛି, ତ ସେ ଧ୍ରୁବ ତାରା ଚାରିପାଖରେ ଆମକୁ ଯେମିତି ହଉ ପାଚେରୀ ବନେଇବାର ଥିଲା, ପାଚେରୀ ବନେଇବାର ଥିଲା। କାହିଁକି ନା ଏ ସଂସାରରେ କେହି କାହାର ଭଲ ଦେଖିପାରିବେନି, କେବଳ ଟଙ୍କା ଲୋଭରେ ସମସ୍ତେ ଲୁଟିବେ। ତେଣୁକରି ବର୍ତ୍ତମାନ ଯାହା ହେଇଯାଇଛି ଆଉ ସେଥିରେ ଯିବାନି, ବର୍ତ୍ତମାନ କ'ଣ ହେଇପାରିବ ସେଇଟା ଦେଖିବା। ଆଉ ଯେଉଁମାନେ ହ୍ୟୁମାନ ସାଗରକୁ ଏ କାମ କରିଛନ୍ତି ତାଙ୍କୁ ଭଗବାନ ସହିବନି, ଗ୍ୟାରେଣ୍ଟେଡ଼। ତେଣୁ ଧନ୍ୟବାଦ।